ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକି ସ୍ୱାଗତ। ପିଲାମାନେ, ଏଇ ଯେଉଁ ଗଲା କାଲି ଗଲା ଅଁଳା ନବମୀ, ତେଣୁ ମୁଁ ସେ ଚନ୍ଦ୍ରବଂଶରୁ ଟିକେ ବର୍ତ୍ତମାନ ଡାଇଭର୍ଟ କରି ବର୍ତ୍ତମାନ ଆଜି କହୁଛି ସାକ୍ଷୀଗୋପାଳ ଆଉ ଅଁଳା ନବମୀ କଥା ହେଲା। କାରଣ ଏଇ ଅଁଳା ନବମୀ ଦିନ ଓଡ଼ିଶାରେ ହିଁ ଗୋଟେ ବଡ଼ ପର୍ବ। ଏହା ସାକ୍ଷୀଗୋପାଳରେ ପାଳିତ ହୁଏ। ସେଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। କାରଣ ସମସ୍ତେ ଚାହାନ୍ତି ସେଇ ଗୋଟିଏ ଦିନ ରାଧାଙ୍କର ପାଦ ଦର୍ଶନ ହୁଏ ଏବଂ ସମସ୍ତେ ଚାହାନ୍ତି ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ଏବଂ କିଛି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। କାରଣ ରାଧା ହେଉଛନ୍ତି ନିଷ୍କାମ ଭକ୍ତିର ପ୍ରତିମୂର୍ତ୍ତି। ସେଥିପାଇଁ ସମସ୍ତେ ରାଧାଙ୍କୁ ବେଶୀ ଭକ୍ତି କରନ୍ତି। ତେବେ ଏବେ ଆସିବ ଶୁଣିବା ସାକ୍ଷୀଗୋପାଳ ବିଷୟରେ। ସାକ୍ଷୀଗୋପାଳର ନାଁ କାହିଁକି ହେଲା? ପ୍ରଥମ କଥା ହେଉଛି ତାଙ୍କୁ ସାକ୍ଷୀଗୋପାଳ ବୋଲି କାହିଁକି କୁହାଗଲା? ଗୋପାଳ, ହଁ, କୃଷ୍ଣଙ୍କୁ ଗୋପାଳ ବି କୁହାଯାଏ, କାରଣ ପିଲାଦିନେ ସେ ଗୋରୁ ଚରାଉଥିଲେ। ସେ ଯାହା ହଉ, ବର୍ତ୍ତମାନ କହୁଛି, ଗୋଟେ ଗାଁ ଥିଲା ସେଇ ପୁରୀ ଜିଲ୍ଲାର, ବର୍ତ୍ତମାନ ଯେଉଁଠି ସାକ୍ଷୀଗୋପାଳ ଛୋଟ ସହରଟି ଅଛି, ତା ପାଖରେ ଅଳସ ବୋଲିକିରି। ସେଇ ଗାଁରେ ଜଣେ ସବୁ ବ୍ରାହ୍ମଣ ପରିବାର ଥିଲେ। ବ୍ରାହ୍ମଣ ପରିବାର ଜଣେ ମୁଖିଆ ଥିଲା, ସେମାନେ ଗ୍ରାମ ମୁଖିଆ, ଏବଂ ଆଉ ଜଣେ ମଧ୍ୟ ବ୍ରାହ୍ମଣ ଥିଲା। ସେ ଯୁବକଟିଏ, ସେ ଉଚ୍ଚ ଶିକ୍ଷିତ, ମାନେ ସବୁ କ୍ରିୟା କର୍ମକାଣ୍ଡ ସବୁ ବିଷୟରେ ତା'ର ପାରଙ୍ଗମ, ସବୁ ଜାଣିଥିଲା। କିନ୍ତୁ ଅତି ଗରିବ ଥିବାରୁ ଯାହା କର୍ମକାଣ୍ଡ କରି ଯେତିକି ମିଳେ ସେତିକିରେ ଚଳେ। କିନ୍ତୁ ସେଇ ଯେଉଁ ଗାଁର ମୁଖିଆ ହେଇକି ଥିଲା, ସେ ବି ଗୋଟେ ବଡ଼ ବ୍ରାହ୍ମଣ, ମନ୍ଦିର ପୁରୋହିତ ସିଏ, ବିଭିନ୍ନ ଘରର ପୁରୋହିତ ସିଏ। ତେଣୁ ସେ ଟିକେ ଧନୀ ଘର ଆଉ ଗାଁର ମୁଖିଆ। ତାଙ୍କ ଝିଅ ସହିତ ଏ ଯୁବକଟିର ପ୍ରେମ ହେଇଗଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର ଯେଉଁ ଚଳଣିର ତାରତମ୍ୟ ଥିଲା, ଇଏ ବହୁତ ବଡ଼ ଘରର, ଇଏ ବହୁତ ଗରିବ ଘର। ତେଣୁ ସେପଟେ ସେ ଝିଅର ବାପା ମା' ରାଜି ନଥିଲେ ଏ ପୁଅ ସହିତ ବାହାଘର କରାଇବା ପାଇଁ। ଅବଶ୍ୟ ସମସ୍ତେ ଜାଣିଥିଲେ ଯେ ସେ ପରସ୍ପରକୁ ସେ ପୁଅ ଝିଅ ଦୁଇ ଜଣ ଭଲ ପାଉଛନ୍ତି ବୋଲି। ସେ କିଛି ଦିନ ଚାଲିଥାଏ। ତା ଭିତରେ ଥରେ ଗୋଟେ ବର୍ଷ ଗାଁରେ କିଛି ଲୋକ, ସେ ମୁଖିଆ ଆଉ ଏ ଯୁବକ ମଧ୍ୟ ଥିଲା, ଏବଂ କିଛି ଲୋକଙ୍କୁ ନେଇକରି ସେମାନେ ଚାଲିଲେ ସବୁ ବୃନ୍ଦାବନ ଦର୍ଶନ କରିବା ପାଇଁ, ତୀର୍ଥ କରିବା ପାଇଁ ବୃନ୍ଦାବନକୁ ଗଲେ। ସେ ଯୁବକଟି ମଧ୍ୟ ଯାଇଥାଏ ସେମାନଙ୍କ ସାଙ୍ଗରେ। ଆଉ ସେମାନେ ଯାଇ ବୃନ୍ଦାବନରେ ପହଞ୍ଚିଲେ, ଦେବଦର୍ଶନ କଲେ, ସବୁ ପୂଜା ଭୋଗ କଲେ। ଭୋଗରାଗ ପରେ ଏଇ ଯେଉଁ ଗାଁର ମୁଖିଆ ଲୋକଟି, ସିଏ ଝାଡ଼ା ବାନ୍ତିରେ ପଡ଼ିଗଲା। କାରଣ ସେତେବେଳେ ତୀର୍ଥଯାତ୍ରୀମାନେ ଯେଉଁମାନେ ପ୍ରାୟ ହଇଜା ବା ଝାଡ଼ା ବାନ୍ତିରେ ପଡ଼ୁଥିଲେ। ତେଣୁ ସେପରି ଅନ୍ୟ ଲୋକମାନଙ୍କର ପାଖରେ ବି ମଧ୍ୟ ପଇସା ବିଶେଷ ନଥିଲା କି ତାଙ୍କ ଯେଉଁ ଚୁଡ଼ା ଚାଉଳ ବାନ୍ଧିକି ନେଇଥିଲେ ସେ ବି ସରି ଆସିଥିଲା। ତେଣୁ ସେମାନେ ଫେରି ଆସିଲେ, କେବଳ ଏଇ ମୁଖିଆଟିକୁ ଛାଡ଼ି ଦେଇ ପଳେଇ ଆସିଲେ, ଗାଁ ମୁଖିଆଟିକୁ। ଆଉ ଏଇ ଛୋଟ ଯୁବକଟି ସେ ତାଙ୍କ ପାଖରେ ରହିଲା, କାରଣ ସେ ଚାହୁଁଥିଲା ତାଙ୍କୁ କେମିତି ଆରୋଗ୍ୟ କରିକି ଆଣିବ। ତେଣୁ ସେ ତାଙ୍କ ସେବାରେ ଲାଗି ରହିଲା ଏବଂ ତାଙ୍କୁ ସେବା ଯତ୍ନ କରି ବହୁତ ଯତ୍ନ ସହକାରେ ତାଙ୍କୁ ଖୁବ୍ ଶୀଘ୍ର ଆରୋଗ୍ୟ କରିଦେଲା। ସେ ଆରୋଗ୍ୟ ହେଇଗଲା ପରେ ସେ ମୁଖିଆ ଲୋକଟି ବହୁତ ଖୁସି ହେଲା। ଖୁସି ହେଇକିରି ତା କହିଲା, ଦେଖେ, ଏଇ ଗୋପାଳଜୀଉ ମନ୍ଦିରରେ ମୁଁ ବସିକିରି କହୁଛି, ସତ୍ୟ କରି କହୁଛି, ମୁଁ ଏଠୁ ଗଲା ପରେ, ଆମେ ଏଠୁ ଗଲା ପରେ ମୋ ଝିଅକୁ ତୋ ସାଙ୍ଗରେ ବାହା କରେଇବି, ଆଉ ଏ ଗୋପାଳଜୀ ସାକ୍ଷୀ ରହିଲେ। ଏହା କହି ସେମାନେ ସେଠୁ ଫେରି ଆସିଲେ ଗାଁକୁ। ଗାଁରେ ଆସି ପହଞ୍ଚିଲା ପରେ ଯୁବକଟି ଯେତେବେଳେ ସେ କଥାଟାକୁ ଉଠେଇଲା, ଗାଁ ଲୋକମାନେ ମଧ୍ୟ ସବୁ ଶୁଣିଲେ, ଜାଣିଲେ ଇଏ ସେ। ତାପରେ ଯେତେବେଳେ ପଚାରିଲେ, ମୁଖିଆ ମନା କଲା, କହିଲେ ନାଇଁ, ମୁଁ ତ ଏମିତି କିଛି କହିନି, ଆଉ କିଏ ସାକ୍ଷୀ ଅଛି? ଆଉ ଇଏ ତ ଦୁଇ ଜଣ କଥା ହେଉଥିଲେ, ଆଉ ସେଠି ସାକ୍ଷୀ କିଏ? କିନ୍ତୁ ଯୁବକଟି କହିଲା, ଦେଖ, ସେ ଗୋପାଳଜୀଙ୍କ ଆଗେ ତୁମେ ତାକୁ ଦେଖେଇକିରି, ତାଙ୍କୁ ଡାକିକିରି କହିଛ ଯେ ମୁଁ ଏଇ ଗୋପାଳଜୀଙ୍କ ସାମ୍ନାରେ ସତ୍ୟ କରି କହୁଛି ଝିଅକୁ ବାହା କରିଦେବି ବୋଲି, କିନ୍ତୁ ବର୍ତ୍ତମାନ ମନା କରୁଛ। ସେଇ ଗୋପାଳଜୀ ସାକ୍ଷୀ ଅଛନ୍ତି, ସେ ଆସିବେ ସାକ୍ଷୀ ଦେବା ପାଇଁ। ନା, ଠିକ୍ ଅଛି, ଯା ତାଙ୍କୁ ଡାକିକି ଆଣେ। ସିଏ ଭାବିଥିଲା କ'ଣ ସତରେ ଭଗବାନ ଆସିବେ। ସେଠୁ ଯୁବକଟି ଆସିଲା। ସେ ତ ମହାଭକ୍ତ, ଭକ୍ତି ସହକାରେ ସିଆଡ଼ୁ ନାମ ଜପ କରି କରି ଆସୁଛି, କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ କହି କହି ଚାଲିଛି। ଆସିକି ପହଞ୍ଚିଲା ସେଇ ଗୋପାଳଜୀଉ ମନ୍ଦିରରେ ବୃନ୍ଦାବନରେ। ତାଙ୍କୁ ଟିକେ କହିଲା, ଦେଖ, ତମରି ଆଗରେ ସେ ସତ୍ୟ କରିଥିଲେ, ଆଉ ବର୍ତ୍ତମାନ ରାଜା ପାଖକୁ ବା ଯାହା ପାଖକୁ ଯିଏ, ସିଏ କହୁଛି ସାକ୍ଷୀ ଆଣ, ଆଉ ଇଏ ବି କହୁଛି କି ସିଏ କି ସାକ୍ଷୀ କିଏ ଅଛି? ତେଣୁ ତୁମେ ତ ସାକ୍ଷୀ ଥିଲ, ତୁମେ ଚାଲ ମୋ ସାଙ୍ଗରେ କହି ସେଠି ଅଧିକା ପଡ଼ିଲା ଅଖିଆ ଅପିଆ। ତେଣୁ 3 ଦିନ ପରେ ତାକୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ କୃଷ୍ଣ ଆସି କହିଲେ ଯେ ଦେଖ, ଚାଲ, ମୁଁ ତୋ ସାଙ୍ଗରେ ଯିବି ସାକ୍ଷୀ ଦେବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତ, ତୁ ଆଗେ ଆଗେ ଯିବୁ, ମୁଁ ତ ପଛେ ପଛେ ଯିବି। ତୋତେ କେବଳ ମୋ ନୂପୁର, ମୋ ପାଦ ଶବ୍ଦ ଶୁଭୁଥିବ, ଆଉ ତୁ ପଛକୁ ଅନେଇବୁନି। ତୁ ଯେଉଁଠି ପଛକୁ ଅନେଇବୁ, ମୁଁ ସେଇଠି ପଥର ପାଲଟି ଯିବି, ମୂର୍ତ୍ତି ହେଇଯିବି। ଏହା କହି ସେଠୁ ସେ ରାଜି ହେଲା, କାରଣ ତା ଅନ୍ୟ ଉପାୟ କିଛି ନାହିଁ। ସେଠୁ ତାଙ୍କୁ ସେ ଉଭୟ ଚାଲି ଚାଲି ଆସିଲେ। ବହୁତ ଦିନ ଲାଗିଲା, ଚାଲି ଚାଲି ଆସୁଛନ୍ତି। ଆସିଲା ପରେ ଅଳ୍ପ ବାଟ ଅଛି ଆଉ ମାନେ ତାକୁ ତାଙ୍କ ଗାଁରେ ପହଞ୍ଚିବା ପାଇଁ। ବାଟରେ ନଦୀଟା ପଡ଼ିଲା, ନଦୀଟା ପାରି ହେଇଗଲେ ସେମାନେ ଗାଁରେ ପହଞ୍ଚିବେ। ସେ ନଦୀରେ ଚାଲୁ ଚାଲୁ ଗୋଟେ ସରୁ ବାଲି ଜାଗାରେ କୃଷ୍ଣଙ୍କ ପାଦ ଦବିଗଲା, ଆଉ ପାଦ ଶବ୍ଦ ଶୁଭିଲାନି କି ନୂପୁର ମଧ୍ୟ ଆଉ ଶୁଭିଲାନି। ଆଉ ଏ ଯୁବକଟି ମନେ ସନ୍ଦେହ ହେଲା, କ'ଣ ଏପର୍ଯ୍ୟନ୍ତ ଆସୁଥିଲେ, କ'ଣ ପଳେଇଲେ କି କହି ହଠାତ୍ ବୁଲି ପଡ଼ିଲା। ବୁଲି ପଡ଼ିଲା, ଦେଖିଲା ଯେ କୃଷ୍ଣ ମୂର୍ତ୍ତି, ପଥର ମୂର୍ତ୍ତି ଠିଆ ହେଇଛନ୍ତି। ସେ କଥା ସେ ଯାଇ ଗାଁରେ କହିଲା। ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ ହେଇ ଦୌଡ଼ିକି ଆସିଲେ। ଦୌଡ଼ା ଦୌଡ଼ି ଆସି ଦେଖିଲେ ପ୍ରକୃତରେ ଗୋଟେ ମୂର୍ତ୍ତି ଠିଆ ହେଇଛନ୍ତି ପୁରା ବାଲି ଉପରେ। ଆଉ ସେ କଥା ରାଜାଙ୍କ କାନ ଗଲା। ରାଜା ମଧ୍ୟ ଆସିଲେ। ରାଜା ଆସିକିରି ସେ ଗାଁ ମୁଖିଆକୁ ଭୀଷଣ ଗାଳି ଗୁଲଜ କଲେ। କହିଲେ, ତୁ ଧନ ଦେଖେଇ ହେଉଛୁ, ତୋର କି ଧନ ଅଛି? ତୋ ଧନ ଅଛି, ଆଜି ପଳେଇ ଅଛି, କାଲି କୁଆଡ଼େ ପଳେଇବ, ଚୋର ଆସିଲେ ନେଇଯିବେ। ତୁ ଏଭଳି ଗୋଟେ ସତ୍ୟବାଦୀ ଯୁବକକୁ ତୁ ଝିଅ ଦେବାକୁ ମନା କରିଦେଲୁ, ପୁଣି ଫାଙ୍କି ଦେଲୁ, ପୁଣି ସତ କରିକିରି। ସମସ୍ତେ ଗାଁ ଲୋକ ମଧ୍ୟ ତାକୁ ନିନ୍ଦା କଲେ। ଶେଷକୁ ସେ ନିଜେ ମଧ୍ୟ ମୁଖିଆ ଲୋକଟି ତା ନିଜ ଭୁଲ ବୁଝିପାରିଲା ଏବଂ ସେ ଝିଅକୁ ତା ସହିତ ବାହା କରାଇଦେଲା। ତାପରେ ରାଜା ମଧ୍ୟ ସେଇଠି ସାକ୍ଷୀଗୋପାଳରେ ଗୋଟେ ମନ୍ଦିର ତିଆରି କରିଦେଲେ। ସେଠି ଗୋପାଳଙ୍କୁ ରଖାଗଲା, କୃଷ୍ଣଙ୍କ ମୂର୍ତ୍ତି, କିନ୍ତୁ ତାଙ୍କ ନାଁ ଦିଆହେଲା ସାକ୍ଷୀଗୋପାଳ, କାରଣ ସେ ଗୋପାଳ ଆସିଥିଲେ ଏବଂ ସାକ୍ଷୀ ଦେବା ପାଇଁ ହିଁ ଗୋପାଳ ଆସିଥିଲେ। ତେଣୁ ତାଙ୍କ ନାଁ ହେଲା ସାକ୍ଷୀଗୋପାଳ। ସେ ସେଠାରେ ରହିଲେ। ଆଉ ରାଜା ମଧ୍ୟ କିଛି ଜମିବାଡ଼ି ଖଞ୍ଜିଦେଲେ ସେ ଯୁବକକୁ ଏବଂ ତାକୁ ସେ ମନ୍ଦିରର ମୁଖ୍ୟ ପୁରୋଧା କରିଦେଲେ, ମୁଖ୍ୟ ପୁରୋହିତ ବା ମୁଖ୍ୟ ପୂଜକ। ଏମିତି ସେମାନଙ୍କ ଦିନ ମଧ୍ୟ ଭଲରେ ଚାଲିଲା। ଏମିତି ବହୁତ ଦିନ କଟିଗଲା, କିଛି ଦିନ କଟିଗଲା। କିନ୍ତୁ ଏପଟେ ଗୋପାଳ ଏଠି ରହିଲେ, କିନ୍ତୁ ରାଧା ରହିଲେ ବୃନ୍ଦାବନରେ। ତେଣୁ ସବୁଦିନ ରାତିରେ କୃଷ୍ଣ ପଳେଇ ଯାଆନ୍ତି ବୃନ୍ଦାବନକୁ। ଆଉ ଏଠି ଦେଖିଲା ବେଳକୁ ତାଙ୍କ କୋଉଦିନ ତା ବଇଁଶୀ ହଜିଯାଇଛି, କୋଉଦିନ ତା ମକୁଟ ହଜିଯାଇଛି, କୋଉଦିନ ତାଙ୍କ ଚୂଳ ହଜିଯାଇଛି। ଏସବୁ ବଡ଼ ବ୍ୟତିକ୍ରମ ହେଲା। ସମସ୍ତେ ସେଠୁ ସନ୍ଦେହ କଲେ ମୁଖ୍ୟ ପୁରୋହିତକୁ, ତୁମେ କିଛି ଚୋରି କରୁଛ, କ'ଣ କରୁଛ କ'ଣ ତ ନା। ସେଠୁ ସମସ୍ତେ ତାଲା ଫାଲା ପଡ଼ି ରହିଲା। ସେଠୁ ରାଜାଙ୍କୁ ସ୍ୱପ୍ନ ହେଲା ଯେ କୃଷ୍ଣ କହିଲେ, ଦେଖ, ମୁଁ ସିନା ଏଠି ରହିଲି, ମୋ ରାଧା ପରା ରହିଲେ ସେଠି ବୃନ୍ଦାବନରେ। ତେଣୁ ରାଧାଙ୍କୁ ଦର୍ଶନ କରିବା ପାଇଁ ମୁଁ ପ୍ରତ୍ୟେକ ଦିନ ରାତିରେ ପଳେଇଯାଏ, ଆଉ ଫେରିଲା ବେଳେ ସକାଳ ହେଇଯାଏ, ମୁଁ ତରତରରେ ପଳେଇ ଆସେ, କେଉଁ ନା କ'ଣ ଛାଡ଼ି ଦେଇଥାଏ, ରହିଯାଏ। ଆଉ କ'ଣ କରାଯିବ, ମୋର କିଛି ଉପାୟ ନାହିଁ। ସେ କହିଲେ, ନାଇଁ, ଏ ରାଧା ମୂର୍ତ୍ତି ଆମେ ତିଆରି କରିବା। ନାଇଁ, ରୁହ, ମୁଁ କହିବି। ତାପରେ କିଛି ଦିନ ପରେ ସେ ଯେଉଁ ସେତେବେଳେ ଯେଉଁ ବଡ଼ପଣ୍ଡା ଥିଲେ, ସେ ବଡ଼ପଣ୍ଡାଙ୍କର ନାଁ ଥିଲା ବେଲେଶ୍ୱର ମହାପାତ୍ର। ତାଙ୍କ ଘରେ ଗୋଟେ ଝିଅ ଜନ୍ମ ହେଲା। ସମସ୍ତେ କହିଲେ ଏ ଝିଅଟି ଲକ୍ଷ୍ମୀ ଅଂଶରେ ଆସିଛି, କିନ୍ତୁ ପ୍ରକୃତରେ ସେଇଠି ରାଧା ଅଂଶରେ ହିଁ ଜନ୍ମ ହେଇଥିଲା। ଏବଂ ରାଧା ଅଂଶରେ ସେ ଝିଅଟି ବଡ଼ ହେଲା। ଝିଅଟି ବଡ଼ ହେଲା ପରେ କୃଷ୍ଣ କ'ଣ କଲେ, ଯେଉଁ ଗୋପାଳ ମୋ ସାକ୍ଷୀଗୋପାଳ ମନ୍ଦିରରୁ ସବୁଦିନ ଯାଇ ତା ଖଟରେ ବସିଥାନ୍ତି, ତା ଖଟରେ ରହିଥାନ୍ତି, ତା ପାଖରେ ବସିଥାନ୍ତି। ତାର ସବୁ ଦେଖିଲା ତା ଜିନିଷପତ୍ର ସେମିତି ସେମିତି ସବୁ ହଜିଲା। ସକାଳୁ ଦେଖିଲାକୁ ତା ଖଟ ଉପରେ ପଡ଼ିଥାଏ ସବୁ, ଆଉ ଏପଟେ ମନ୍ଦିରରେ ନଥାଏ କୃଷ୍ଣଙ୍କ ମୂର୍ତ୍ତିରେ। କେତେ କ'ଣ ସବୁ ଜଣେ କୋଉଦିନ ପାଉଁଜି ହଳେ ଛାଡ଼ି ଦେଇ ଆସିଲାଣି, କୋଉଦିନ ବଇଁଶୀ ଛାଡ଼ି ଦେଇ ଆସିଲାଣି, କୋଉଦିନ ମକୁଟ ଛାଡ଼ି ଦେଇ ଆସିଲାଣି, କୋଉଦିନ ତାଙ୍କ ଚୂଳ ସବୁ ନକଲି ଚୂଳ ତ ମୂର୍ତ୍ତିରେ, ତେଣୁ ସିଏ ବି ଗୋଟେ ଛାଡ଼ି ଦେଇ ପଳେଇ ଆସିଥାନ୍ତି। ଏମିତି ବ୍ୟତିବ୍ୟସ୍ତ ହେଇକିରି ପୁଣି ଏ ରାଜା ଆସିକି ଗୁହାରି କଲେ, କ'ଣ ହେବ ନା ଦେଖ, ବର୍ତ୍ତମାନ ସେଇ ଯେଉଁ ତାଙ୍କ ଘରେ ଯେଉଁ ଝିଅ ଜନ୍ମ ହେଇଛି, ବଡ଼ ପଣ୍ଡାଙ୍କ ଝିଅ ଲକ୍ଷ୍ମୀ, ସେ ଲକ୍ଷ୍ମୀ ହେଉଛନ୍ତି ପ୍ରକୃତ ମୋ ରାଧା ଅଂଶରେ ଜନ୍ମ। ତେଣୁ ତୁମେ ସେଇଭଳି ତାଙ୍କରି ଭଳି ଗୋଟେ ମୂର୍ତ୍ତି ତିଆରି କରି ତାକୁ ମୋ ପାଖରେ ରଖେଇବ, ରାଧା ମୂର୍ତ୍ତି। ତାପରେ ଆଉ ଏମିତି କିଛି ହେବନି। ସେ ବେଲେଶ୍ୱର ପଣ୍ଡା ଯେଉଁ ବଡ଼ ପଣ୍ଡା, ତାଙ୍କର କିଛି ଦୋଷ ନାହିଁ। ରାଜା ସେଇଠୁ ଚିନ୍ତା କଲେ କେଉଁଠି କେମିତି ତାଙ୍କ ମୂର୍ତ୍ତି କେମିତି ହେବ। ଏହି ସମୟରେ ତାଙ୍କର ବର୍ତ୍ତମାନ ଯେଉଁ ନୟାଗଡ଼ର ଯେଉଁ ରଣପୁର, ନୟାଗଡ଼ ବର୍ତ୍ତମାନ ଜିଲ୍ଲା, ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳ ଅଛି, ସେ ରଣପୁର ରାଜା ସେତେବେଳେ ସିଏ ଆସିଲେ, ଭଲ ମୂର୍ତ୍ତି ସେଠି ତିଆରି, ତାଙ୍କ ମୂର୍ତ୍ତି କରିବାର ଭଲ ଥିଲେ। ତେଣୁ ସିଏ ଆସି ରାଜାଙ୍କୁ ଦେଖାହେଲେ, ମୁଁ ମୂର୍ତ୍ତି କରେଇଦେବି, ମୋର ଭଲ କାରିଗର ଅଛନ୍ତି।
ନା ଯେ ପ୍ରଥମେ ଯାଇକି ଦେଖି ଆସ ବୃନ୍ଦାବନର ସେ ରାଧା ମୂର୍ତ୍ତି କେମିତି, ସେଇଭଳିଆ ମୂର୍ତ୍ତି ତିଆରି ହେବ, କାରଣ ବୃନ୍ଦାବନକୁ ଆଉ ଯେମିତି ଗୋପାଳ ଏଠୁ ଦୌଡ଼ିବେନି। ତେଣୁ ସମସ୍ତେ ସେଇଆ କଲେ। ରାଜା ସେଠୁ ନର ମାନେ ରଣପୁର ରାଜା ତାଙ୍କ କାରିଗରମାନଙ୍କୁ ନେଇକି ଗଲେ ବୃନ୍ଦାବନ ଗୋପାଳ ଯେମିତି ରାଧାଙ୍କୁ ଦେଖିଲେ, ସେଇଭଳି ତାଙ୍କୁ କହିଲେ ଏଇଭଳି ମୂର୍ତ୍ତି ତିଆରି ହେବ। ତେଣୁ ବ୍ରଜରୁ ଗୋଟେ ପଥର ଅଣା ହେଲା, ସେ ପଥରରେ ମୂର୍ତ୍ତି ତିଆରି ହେଲା। ମୂର୍ତ୍ତି ଯେଉଁଦିନ ତିଆରି କାମ ଆରମ୍ଭ ହେଲା, ସବୁ ଶୁଭ ଦିଆ ହେଇ ପୂଜା ପ୍ରାର୍ଥନା କରା ହେଇକିରି, ସେଇଦିନ ଲକ୍ଷ୍ମୀ ଜ୍ୱରରେ ପଡ଼ିଲା। ତା ଜ୍ୱର ଯେତେ ଔଷଧ ଦେଲେ, ଯାହା ଯାହା କଲେ, ସେତେବେଳେ କବିରାଜ ଇଏ ସିଏ କିଛି ଭଲ ହେଲାନି। ମୂର୍ତ୍ତି ଆଡ଼େ ତିଆରି ହେଇ ଚାଲିଥାଏ। ଯେଉଁଦିନ ମୂର୍ତ୍ତି ପ୍ରତିଷ୍ଠା ହେଲା, ମୂର୍ତ୍ତି ସମ୍ପୂର୍ଣ୍ଣ ହେଲା, ସେଠୁ ପ୍ରତିଷ୍ଠା ପାଇଁ ଚେଷ୍ଟା କଲେ, ମୂର୍ତ୍ତି ପ୍ରତିଷ୍ଠା ହେଲା। ଯେଉଁଦିନ ମୂର୍ତ୍ତି ପ୍ରତିଷ୍ଠା ହେଲା, ସେଇଦିନ ଲକ୍ଷ୍ମୀର ମୃତ୍ୟୁ ହେଲା। ମାନେ ଲକ୍ଷ୍ମୀର ଆତ୍ମା ଆସି ରାଧାଙ୍କ ଦେହରେ ପଶିଲା, ଯେଉଁ ରାଧା ମୂର୍ତ୍ତି ତିଆରି ହେଲା। କିନ୍ତୁ ବଡ଼ ଅଜବ କଥା ଥିଲା, ରାଧାଙ୍କ ମୂର୍ତ୍ତି ମାନେ ତିଆରି କଲେ ଯେ, କିନ୍ତୁ ଓଡ଼ିଆଣୀ ବେଶ ନୁହଁ, ସେ ଥିଲା ଚୋଲି ଆଉ ଘାଗରା ପିନ୍ଧା, ଓଢ଼ଣୀ ଦିଆ। ଇଏ ଶୁଣି ଦେଖିକିରି ମାନେ ଟିକେ ମନ ଦୁଃଖ କଲେ ଓଡ଼ିଶାର ଯେଉଁ ପୁରୋହିତମାନେ, ପଣ୍ଡା ପୁରୋହିତମାନେ। କ'ଣ କରାଯିବ ନା ତାଙ୍କ ଗୋଟିଏ ଦିନ ସେ ଓଡ଼ିଆଣୀ ବେଶ ହେବେ, ସେଇଠି ହେଉଛି ସେ ସ୍ଥିର କରାଗଲା। ଲକ୍ଷ୍ମୀଙ୍କର ଯେଉଁ ଜନ୍ମ, ଯେଉଁ ଲକ୍ଷ୍ମୀ ମରିଗଲେ, ରାଧାଙ୍କ ଅଂଶକୁ ଆସିଲେ, ରାଧା ତାଙ୍କ ଆତ୍ମା ରାଧାଙ୍କ ଦେହରେ ପଶିଲା ମୂର୍ତ୍ତିରେ, ସେ ଲକ୍ଷ୍ମୀଙ୍କ ଜନ୍ମଦିନ ହେଉଛି ଅଁଳା ନବମୀ। ସେଇ ଅଁଳା ନବମୀ ଦିନ ସେ ରାଧା ଓଡ଼ିଆଣୀ ବେଶ ହେବେ। ପଶ୍ଚିମାଞ୍ଚଳ ଓଡ଼ିଆଣୀ ବେଶ ଯେଭଳି ସମ୍ବଲପୁରୀରେ ପିନ୍ଧନ୍ତି, ଲୁଗା ପିନ୍ଧନ୍ତି, ସେଇଭଳି ପିନ୍ଧିବେ। ତାଙ୍କ ପାଦ ଦେଖାଯାଉଥିବ। ସେଟା କାଛା କରି ପିନ୍ଧନ୍ତି ସେପଟ ଏରିଆର ଲୋକମାନେ, ସ୍ତ୍ରୀ ଲୋକମାନେ। ସେଇଭଳି କାଛା କରି ସେମାନଙ୍କୁ ପିନ୍ଧାଯାଏ ସେଦିନ ରାଧାଙ୍କୁ ଏବଂ ତାଙ୍କ ପାଦ ଦର୍ଶନ ହୁଏ। ଆଉ ସେଇଦିନ ପାଦ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୁଏ। ସମସ୍ତେ ଧାଡ଼ି ବାନ୍ଧିକିରି ଯାଆନ୍ତି, କେତେକ ପାଦ ଛୁଅନ୍ତି, କେତେକ ଖାଲି ଦର୍ଶନ କରି ପଳେଇ ଯାଆନ୍ତି। ଏଇ ହେଲା ସାକ୍ଷୀଗୋପାଳଙ୍କ କଥା, ତାଙ୍କ ଗୋପାଳ ସାକ୍ଷୀଗୋପାଳ କାହିଁକି ରହିଲା ଏବଂ ଅଁଳା ନବମୀର ମାହାତ୍ମ୍ୟ କ'ଣ। ପିଲାମାନେ, ଆଜି ପାଇଁ ତ ଏତିକି ରହିବା, କାହିଁକିନା ସାକ୍ଷୀଗୋପାଳ ଆଉ ଅଁଳା ନବମୀ କଥା ତ କହିଦେଲି। ଏବେ କୁହ ଜୟ ଶ୍ରୀ ରାଧେ, ରାଧେ ରାଧେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।